ଏଇଟା ପୁଆଲକେ ପହଲା କଟା ହେବା ଛୋଟ ଛୋଟ କରି। କଟା ହେଲା ପରେ ପାଣିରେ ବୁତରା ହେବା 12 ଘଣ୍ଟା।
ଅକ୍ଟୋବରରୁ ମାର୍ଚ୍ଚ ମାସ କହିଲେ, ତ ଏଇ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ କେତେ ଇନକମ୍ ହେଇଯାଏସି?
ଏଇଟା ଏଛିନି ତ ଆମେ 500ରୁ 700 ବେଟ୍ ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Most welcome to my new vlog. ଆଉ ଆଜି ଆମେ ଆସିଛୁ ଜୟନ୍ତପୁର, ପଛଆଡ଼େ ଅନିଲ ଦା ଅଛନ୍, ତ ସେମାନେ ଛତି ଚାଷ କରସନ୍। ତ ଚାଲ ଛତି ବିଷୟରେ ଦାଦା ଘରକୁ ପଚରାମା, କେନ୍ତା କେନ୍ତା ଛତି ଚାଷ କରସନ୍, କାଣା କରସନ୍ ଯେ। ତ ଚାଲ ଦାଦା ଘରକୁ ପଚରାମା ଚାଲ। ଦାଦା, ତମ ନାଁ ଗାଁ କହିଦେବେ ଟିକେ।
ମୋ ନାଁ ଅନିଲ ମାଝୀ, ଗାଁ ଜୟନ୍ତପୁର, ବ୍ଲକ ଯୁଯୁମୁରା, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ତ ଏଇ ଛତି ଚାଷ କରବାର ମାନେ ଆଇଡ଼ିଆଟା କେନୁ ପାଇଲେ?
ଆଇଡ଼ିଆଟା ବେଲେ ଏଇଟା ପହଲା ଦେଖିକରି କଲି। ତାପରେ କେବିକେ ଆମର ହର୍ଟିକଲଚର ସେନ୍କେ ଟ୍ରେନିଂ ବି ବହୁତ ଯାଇଛୁଁ। ସେନ ଶିଖିଲା ପରେ ଟିକେ ନୂଆ ନୂଆ ଜିନିଷ୍ ମାନେ ଜାନିକରି ଟିକେ ବଡ଼ ଆକାରରେ କଲୁ। ମାନେ ତ ଆଗ କମ୍ କମ୍ କରୁଥିଲି।
ହେଲେ ତମେ ଏଇଟା କେତେ ମସିହାରୁ କରୁଛ?
ଏଇଟା 2017ରୁ ମୁଁ କରିଛେଁ।
2017ରୁ।
ହଁ, 5-7 ବରଷ ହେଇଗଲାନ।
ତ ଏଇ ଯେନ୍ ମଞ୍ଜି ମୁଞ୍ଜା ଯେନ୍ ଆନସ, ତ କେନୁ କିଣିକରି ଆନସ କି?
ହଁ, ଏଇଟା ଅତାବିରାନୁ ଆନୁଛେଁ, ସମ୍ବଲପୁରରୁ ବି ଆନୁଛେଁ, ଅତାବିରାରୁ ବି ଆନୁଛେଁ।
ତ ଯେନ୍ ଛତି ଚାଷ କରୁଛନ୍, ନିଜର ଫଣ୍ଡରୁ କରସନ୍ କି କେନ୍ସିନୁ ଲୋନ୍ ଆନିକରି କରୁଛନ୍?
ନାଇଁ, ଲୋନ୍ ଲୁନା ନାଇଁ, ନିଜର ଫଣ୍ଡରୁ କରୁଛେଁ। ନିଜେ ଫଣ୍ଡ ନିଜେ ଇନଭେଷ୍ଟ କରିକରି ସେଟା କରୁଛେଁ।
ନିଜର ଫଣ୍ଡରୁ କରୁଛନ୍। ଏର ପ୍ରୋସେସଟା ଟିକେ ବତାବେ, କେନ୍ତା କେନ୍ତା କରସନ୍ ଯେ।
ପ୍ରୋସେସଟା ଏଇଟା ପୁଆଲକେ ପହଲା କଟା ହେବା ଛୋଟ ଛୋଟ କରି। କଟା ହେଲା ପରେ ପାଣିରେ ବୁତରା ହେବା 12 ଘଣ୍ଟା। ତାପରେ କଢ଼ା ହେଇକରି ସେଠି ପଲିଥିନ୍ ବ୍ୟାଗ୍ ମିଲ୍ସି, ପଲିଥିନ୍ ବ୍ୟାଗ୍ରେ ଭରବ, ସେଠି ବିହନ ଦେଇକରି ତାରପରେ 20 ଦିନ ତକ୍ ସେଟା ରଖା ହେବା ଗୋଟେ ଅନ୍ଧାର ଘରେ। ଏନ୍ତା ଲାଇଟ୍ ପଡ଼ୁଥିଲେ ବି ନାଇଁ ହୁଏ, ଅନ୍ଧାର ଘରେ ରଖିବେ। 20 ଦିନ ବାଦ ଏତ୍କି ପଲିଥିନ୍ ସେଥିରୁ କାଢ଼ିଲେ ଏଟା ଛତି ଇଟା ମାନେ ଦେଖୁଛନ୍ ବାହାରି ପଡ଼ୁଛି। ଆଉ ତଲ ଆଡ଼ୁ ଏଇଟା ଛୋଟ ଛୋଟ, ଏଇଟା ଦେଖୁନ୍ ଟିକେ ଛୋଟ ଅଛି, ଇତାନୁ ଟିକେ ବଡ଼ ସାଇଜ୍ ହେବା, ଏନ୍ତା ହେବା। ତାପରେ ବଡ଼ ହେଇକରି ଏନ୍ତା ଏଇଟା ଗ୍ରୋଥ୍ ହେଲେ ଏତ୍କି ତୁଲା ହେବା।
ଆମେ ତ ଦେଖିପାରୁଛୁଁ କି ଏଇଠି ମାନେ ଜରି ନାଇଁନ, ଇଆଡ଼େ ଅଧା ଜରି ଅଛେ। ତ ଏଇଟା ଏଥିରେ କେନ୍ତା ଜରି ମାନେ ଖୋଲି ଦେଇଛନ୍, ଏଥିଟା ଜରି ଏବେ ବି ଲାଗିକରି ଅଛି।
ସେଟା ତାମାନେ ଏଇଟା ମେଚୁର୍ଡ ନୁହେଁ, ଏଇଟା ଖୁଲବାର୍ ଟାଇମ୍ ନୁହେଁ ହେଇପାରେ।
ବୋଲେ ଏଇଟା ମାନେ ଏବେ ଏବେ କରୁଛନ୍।
ତାମାନେ ଏଇଟା ହଁ, ଏଇଟା ଗ୍ରୋଥ୍ ସବୁ ଏଇଟା ଗ୍ରୋଥ୍ ନୁହେଁ, ଏଇଟା ଗ୍ରୋଥ୍ ହେଲା ପରେ ଏଇଟା ଖୋଲା ହେଇଛେ। ତାମାନେ ଗ୍ରୋଥ୍ ଯେବେ ହେଇସାରବା ତାରପରେ ଖୋଲିବେ। ଏଇଟା ପଛେ ପକା ହେଇଛେ।
ଏଇଟା କେତେ ଦିନ ହେଇଯାଇଥିବା ନ ଏଇଟା?
ଏଇଟା 15-17 ଦିନ ହଉଥିବା।
ଆଉ ସେଇଟା 20 ଦିନ ଉପରେ ହେଇଗଲା ନା?
ହଁ, 20 ଦିନ ପୁରା 25-27 ଦିନ ହେଲାନ ଏଇଟା।
ଆଉ ଦାଦା, ତମେ ଗାଁରେ ଏକଲା ଚାଷ କରସ କି ଆଉ ଲୋକମାନେ ବି କରସନ୍?
ନାଇଁ, ଆମର୍ ଗାଁରେ ବହୁତ ଲୋକ କରୁଛନ୍। ଆଉ ତାର ଆମର୍ ପାଖର୍ ଗାଁ ଦଶପଡ଼ା ବୋଲସନ୍, ଏଫାଲେ ବହୁତ ଲୋକ କରୁଛନ୍। ଏକଲା ବୋଲି ନାଇଁ, ବହୁତ ଲୋକ। ବାକି କିଏ କମ୍ କରୁଛେ, ମୁଇଁ ଟିକେ ବେଶୀ ହିସାବେ କରୁଛେ।
ତ ପଛଆଡ଼େ ତମର ବୋର୍ଡ଼ ଗୋଟେ ଅଛି, ଏଟା ଅନିଲ କୁମାର ମାଝୀ ତମର ନାଁ ଲେଖା ହେଇଛି, ଜୟନ୍ତପୁର ଲେଖା ହେଇଛି, ଯୁଯୁମୁରା ବ୍ଲକ ଲେଖା ହେଇଛି।
ଏଇଟା ଆମର୍ କେବିକେ କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରର ସେଠି ଆରିଆ ବୋଲି ଗୋଟେ ପ୍ରୋଜେକ୍ଟ ଚାଲିଛେ, ସେଠି ମୁଇଁ ଅଛି। ସେମାନେ ମୋତେ ଦେଇଛନ୍ ଏଇଟା। ଆଉ ସାମାନ ବି ବହୁତ ଦେଇଛନ୍, ଗ୍ରୀନ୍ ନେଟ୍ ଦେଇଛନ୍, ୱେଟ୍ ମେସିନ୍ ଅଛି, ତାର ଜାଲି ଅଛି, ତାପରେ ଆମର ପ୍ୟାକିଂ ମେସିନ୍ ଅଛି, ଏମିତି ବହୁତ ସାମାନ ଦେଇଛନ୍। ତାର୍ ମାନେ ସେଟା ଯେନ୍ଟାକି ଆମକୁ ବହୁତ ସାହାଯ୍ୟ ହଉଛେ କରବାର୍ ଲାଗି।
ଯେନ୍ମାନେ କି ମାନେ ଚାଷ ଚୁଷା କରୁଛନ୍, ସେମାନଙ୍କୁ ମାନେ ପ୍ରୋତ୍ସାହନ କରବାର୍ ଲାଗି ସମସ୍ତଙ୍କୁ।
ହଁ, ମୋତେ ବୋଲି ନାଇଁ, ଆମର ଆରିଆ ପ୍ରୋଜେକ୍ଟରେ ଯାହା ଯାହା ବି ଯେତେ ଚାଷୀ ଅଛନ୍ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ସବକୁ ଦେଇଛନ୍।
ତ ଏଇ ଛତି ଚାଷ କରୁଥିବେ ତ କେନ୍ସି ଗଭର୍ଣ୍ଣମେଣ୍ଟ ଅଫିସର କେନ୍ସି ଭିଜିଟ୍ କରି ଆସୁଛନ୍ କି କିଛି?
ହଁ, ଆସୁଛନ୍। କାଲି ଆସିଥିଲେ ଆମର ପଶ୍ଚିମବଙ୍ଗରୁ ଆମର କୃଷି ବିଜ୍ଞାନ କେନ୍ଦ୍ର ଯିଏ ହେଡ଼୍ ଅଛନ୍ ସେ ଅଫିସର ଆସିଥିଲେ। ଆଉ ଆମର ଚିପଲିମାର ମ୍ୟାଡ଼ାମ୍ ମାନେ ବି ଆସିଥିଲେ। ଆଉ ଆଗରୁ ଆମର ସମ୍ବଲପୁରର ଯିଏକି ଏବେ ବି କଲେକ୍ଟର ଅଛନ୍ ଅନନ୍ୟା ଦାସ, ସେମାନେ ଆସିଥିଲେ। ଆଉ ଦେଖିକି, ହଁ, କଲେକ୍ଟର ଆସିକି ଥିଲେ।
କଲେକ୍ଟର ବି ଆସିଥିଲେ କହୁନ୍। ବୋଲେ ତମକୁ ତ ବହୁତ ଖୁସି ଲାଗିଥିବ ଯେ ମାନେ କଲେକ୍ଟର ନିଜେ ହେତ୍କି ବଡ଼ ଲୋକ ସେ ଆସିଛନ୍ ବୋଲେ ବହୁତ ଖୁସି ଲାଗିଥିବ ନା?
ହଁ, ଖୁସି ତ ଖୁସି ଲାଗ୍ବା ନାଇଁ କାଁ, ଖୁସି ଲାଗ୍ଲା, ଭଲ୍ ଲାଗ୍ଲା ଯାହା କରି।
ତ କେବେ ଭାବିଥିଲେ କି ଛତି ଚାଷ କର୍ମି ଆଉ ଏତ୍କି ବଡ଼ ବଡ଼ ଲୋକମାନକେ ମାନେ ତମର୍ ନିକେ ଭେଟି ଆସେ ବୋଲିକରି?
ନାଇଁ, ହେନ୍ତା ହେତ୍କି ଭାବିକି ନାଇଁ କଥା, କରୁଁ କରୁଁ କଲି ଆଉ ଏତ୍କି ହେଲା। ଆଗ୍କେ ଆଉ କରବାର୍ ବି ଅଛି, ଏଇଟା କମ୍ ଇତାନୁ ଆଉ ବେଶୀ ବି କରବାର୍କେ ଅଛି ଚେଷ୍ଟା।
ତ ଏଥି ଖର୍ଚ୍ଚା କେତେ ହେସି, ମାନେ ତମକୁ ଲାଭ କେତେ ହେସି ଟିକେ କହିବେ, ଖର୍ଚ୍ଚା କେତେ ହେସି ଆଉ?
ଖର୍ଚ୍ଚା ଇ ଢିଙ୍ଗରି ଛତିର ଏଇଟା ଗୁଟେ ବେଟ୍କେ ତାର୍ ମାନେ 50 ଟଙ୍କା ଯଦି ଖର୍ଚ୍ଚା ହେଲେ 200ରୁ 300 ଟଙ୍କା ଲାଭ ହଉଛେ।
200ରୁ 300 ଟଙ୍କା। ତ ଏଇଟା 12 ମାସ ହେସି କି କେନ୍ତା?
ନାଇଁ, ଏଇଟା ଥଣ୍ଡା ଥିବା ଯାଏ, ମାନେ ଅକ୍ଟୋବରରୁ ଏ ମାର୍ଚ୍ଚ ଭିତରେ ତାମାନେ ହେବା ଏଇଟା, ମାର୍ଚ୍ଚ ଭିତରେ।
ଅକ୍ଟୋବରରୁ ମାର୍ଚ୍ଚ ଭିତରେ ନା? ଛତି ତ ପ୍ରଡକ୍ସନ୍ ବହୁତ ହଉଥିବା, ତ ଏଇଟା ବିକାବୁକି କେନ୍ତା କରସନ୍?
ଏଇଟା ମୁଇଁ ସମ୍ବଲପୁର, ଆମର ସମ୍ବଲପୁର ମାର୍କେଟ ଯାଏସି। ବେପାରୀମାନେ ବି ଘରକେ ଆସୁଛନ୍, ଘରୁ ନଉଛନ୍। ଯଦି ବେଶୀ ହେଲା ସମ୍ବଲପୁର ମାର୍କେଟକେ ନଉଛେଁ ଆଉ ସେନୁ ଦେଇକରି ଆଏସୁଁ।
ତ ଏଇଟା ଯେନ୍ ଅକ୍ଟୋବରରୁ ମାର୍ଚ୍ଚ ମାସ କହିଲେ, ତ ଏଇ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ କେତେ ଇନକମ୍ ହେଇଯାଏସି?
ଏଇଟା ଏଛିନି ତ ଆମେ 500ରୁ 700 ବେଟ୍ ଅଛେ, ମାନେ ହେନ୍ତେ 40-50 ହଜାର ଟଙ୍କା ତକ୍ ଧରିଥ, 50-60 ହଜାର ଟଙ୍କା ତ।
ତ କେନ୍ସି ଯଦି କିଏ ଯଦି ଶିଖବାର୍ ଲାଗି କିଏ ଚାହେଁବେ ତ ଶିଖେଇ ପାରବେ?
ହଁ, ଶିଖାମି। ମୋର୍ ନିକେ ବହୁତ ଟ୍ରେନିଂ ବି ଆସୁଛନ୍, ଯାହାକି ମୁଇଁ ବତଉଛେ ଏନ୍ତା କରବ ଏନ୍ତା ବୋଲି। ନୂଆ ନୂଆ ଯେନ୍ମାନେ ଶିଖୁଛନ୍, ପୁରୁଣା ଲୋକ୍ ତ ନାଇଁ, ନୂଆ ଲୋକମାନେ ଆସିପାରବେ ମୋର୍ ନିକେ।
ଆସିକରି ଶିଖିପାରବେ।
ହଁ।
ଯଦି କିଏ ଛତି କିଣବାର୍ ଲାଗି କିଏ ନମ୍ବର କି କିଏ ଯଦି ଶିଖବାର୍ ଲାଗି ଯଦି ନମ୍ବର ଦରକାର, ତ ତମର ନମ୍ବର, କଣ୍ଟାକ୍ଟ ନମ୍ବର ଟିକେ କହିଦେଇଥିବେ।
ମୋର୍ କଣ୍ଟାକ୍ଟ ନମ୍ବରଟା ହେଲା 9938109091। ଯିଏ ବି ଇଟା ଛତିର୍ ଲାଗି ଦରକାର ହେବା କି ଟ୍ରେନିଂ ମୋତେ କଣ୍ଟାକ୍ଟ କରିପାରବେ।
ତ ଦାଦା, ତମର ମସରୁମ୍ ଫାର୍ମ ବୁଲନୁ ଯେ ବହୁତ ଭଲ ଲାଗଲା ଆଉ ମସରୁମ୍ ବିଷୟରେ କିଛି ଜାନି ବି ପାରିଲୁ। ତ ଏତ୍କି ଟାଇମ୍ ଦେଇଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କର, ଭଲ ଲାଗଲା ବୋଲେ ଲାଇକ୍ କର, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଯଦି ଛତି ଚାଷ କରବାର୍ ଲାଗି ଚାହୁଁଛ କି ଛତି ଯଦି ଘିନବାର୍ ଲାଗି ଚାହୁଁଛ, ତ ତାର ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ତ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯାଇକରି କଲ୍ କରିପାରବ। ତ ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍କେ। ତ ତବ ତକ୍ କେ ଲିଏ ଜୟ ମା ସମଲେଇ।
Yeah.